ଭୁବନେଶ୍ୱରରେ ଛାତିଥରା ହତ୍ୟାକାଣ୍ଡ। ଅନ୍ଧାରୁଆ ରାସ୍ତାରେ ଅଜଣା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ହତ୍ୟାରେ ବ୍ୟବହୃତ ଛୁରୀ ଜବତ। କିଏ ଏବଂ କାହିଁକି କଲା ହତ୍ୟା? ଭୁବନେଶ୍ୱର ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସୁନ୍ଦରପଦାରୁ ମିଳିଲା ଝରାଫୁଲ ମୃତ୍ୟୁରେ ବ୍ୟବହୃତ ସ୍କୁଟି। ଗତ ମାସରେ ଗାଡ଼ି କିଣିଥିଲା ବୟଫ୍ରେଣ୍ଡ ରାକେଶ। ଦୁଇ ଭାଇଙ୍କୁ ଯାଜପୁର ପୋଲିସର ଜେରା। ଏଯାଏ ଖୋଲିନି ମୃତ୍ୟୁ ରହସ୍ୟ, ମିଳିନାହିଁ ସହଯୋଗୀ ଶେଖରର ପତ୍ତା। ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଭୁବନେଶ୍ୱରରୁ ନିଆଯାଉଛି ବ୍ରହ୍ମପୁର ଜେଲ୍। ଚାକିରି ଠକେଇ ନେଇ ତିନି ମାମଲାରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହେବେ ବିଧାୟକ। ରିମାଣ୍ଡ ପାଇଁ କରିପାରେ ଆବେଦନ। ଏକାମ୍ର କ୍ଷେତ୍ର ବୁଲି ଦେଖିଲେ ଏଏସ୍ଆଇ ଟିମ୍। ବିକାଶମୂଳକ କାମର କଲେ ସମୀକ୍ଷା। ପାପନାଶିନୀ ଏବଂ ଶୁକସାରୀ ସମେତ ଲିଙ୍ଗରାଜ ମନ୍ଦିରର ସ୍ଥିତି ଏବଂ ସୁରକ୍ଷାର ତଦାରଖ। ଟିମ୍ରେ ଦୁଇ ଜଣ ଯୁଗ୍ମ ମହାନିର୍ଦ୍ଦେଶକ। ଏବଂ ଚାଷୀ ଆନ୍ଦୋଳନକୁ ନେଇ ଥମୁ ନାହିଁ ଟ୍ୱିଟର ୱାର। ବିଦେଶୀଙ୍କୁ ଦେଶୀ ସେଲିବ୍ରିଟିଙ୍କ ଜବାବ। ବର୍ଷିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଫିଲ୍ମ ଷ୍ଟାର କହିଲେ, ଭାରତର ସମସ୍ୟା ଭାରତ କରିବ ସମାଧାନ।